Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023 ସେଟ୍ ଏର ପିଲାମାନେ ଦେଖୁଥିବ ତୁମେ, ସେଟ୍ ଏର କ'ଣ କରିବା, ସାଧାରଣ ବିଜ୍ଞାନର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ହେଲା, ଯେଉଁଟା ତୁମର ପ୍ରଥମ ପତ୍ର କହିଲେ କ'ଣ, ତୁମର ଅବଜେକ୍ଟିଭର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟା ନିଶ୍ଚିତ ଭାବେ ତୁମ ପରୀକ୍ଷାରେ ଆସିବ ଏବଂ କ'ଣ 50ରୁ 50 ତାର ଆନ୍ସାର୍ ମଧ୍ୟ ଆମେ ଡିସ୍କସନ୍ କରିବା। 50ରୁ 50 ଫୁଲ୍ ଆନ୍ସାର୍। ହେଲା, ତୁମକୁ ବିଳମ୍ବରେ ଜାଣିଥିବା, କାହିଁକି ନା ବିଳମ୍ବରେ ଆଣିଲେ ବହୁତ ମେହନତ ଲାଗିଛି ପିଲାମାନେ, ପ୍ରତ୍ୟେକ ଗୋଟି ପ୍ରଶ୍ନ ଖୋଜିବାକୁ ପଡ଼ିଛି। ସମସ୍ତେ କ'ଣ କର, ଲାଇକ୍ କର। ଏହି ଭିଡ଼ିଓରେ ମୁଁ ତୁମକୁ କ'ଣ କରୁଛି, କେବଳ 4K like target ରଖୁଛି। ହେଲା, 4K like ଏବଂ ସମସ୍ତେ ପ୍ରତ୍ୟେକ ପିଲା କ'ଣ କରିବ, ପ୍ରତ୍ୟେକ ପିଲା ସବୁ ସାଙ୍ଗମାନଙ୍କୁ ସେୟାର କର ଏବଂ ସମସ୍ତେ କ'ଣ କର, ସବସ୍କ୍ରାଇବ୍ କର। ଯେଉଁମାନେ ନୂଆ ଆସିଛ, ଦେଖୁଛ, ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କରି କ'ଣ କର, ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ କରିଦିଅ ବଟନ୍। ହେଲା, ଚାଲ ଡିସ୍କସନ୍ କରିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି କ'ଣ, ଶୁଷ୍କ ବରଫ କେଉଁଥିରେ ପ୍ରସ୍ତୁତ ହୁଏ ପିଲାମାନେ? ହେଲା, ଶୁଷ୍କ ବରଫ କେଉଁଥିରେ ପ୍ରସ୍ତୁତ ହୋଇଥାଏ? ଏହାର ଆନ୍ସର୍ ହେବ ପିଲାମାନେ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଦ୍ୱାରା ତୁମର ଶୁଷ୍କ ବରଫ ପ୍ରସ୍ତୁତ ହୋଇଥାଏ। 303 କିଏ କେତେ ଡିଗ୍ରୀ ସେଲସିୟସ୍? କେତେ ଡିଗ୍ରୀ ସେଲସିୟସ୍? ତୁମର ଆନ୍ସର୍ ମୁଁ ଯେତେବେଳେ ବାହାର କରିଲି, ତୁମର କ'ଣ ହେବ? 303, 303 ସହିତ ତୁମେ ବିଯୋଗ ହେଇଯିବ। ହେଲା, 273 ବିଯୋଗ ହେଇଯିବ, ଯଦ୍ୱାରା କି ତୁମ ଆନ୍ସର୍ ହେବ କେତେ? 30। ତାର ଆନ୍ସର୍ଟି ହେଇଯିବ ପିଲାମାନେ ତୁମର option A is the correct answer. ସ୍ଫୁଟନ ଏକ କେଉଁ ପରିଘଟଣା ଘଟେ? ସ୍ଫୁଟନ କେଉଁ ପରିଘଟଣା ଘଟେ? ଆନ୍ସର୍ ହେବ ସାମଗ୍ରିକ ପରିଘଟଣା ଘଟେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, କେଉଁ ପ୍ରକ୍ରିୟା ଶୀତଳତା ସୃଷ୍ଟି କରେ? କେଉଁ ପ୍ରକ୍ରିୟା ଶୀତଳତା ସୃଷ୍ଟି କରେ? ବାଷ୍ପୀଭବନ ପ୍ରତିକ୍ରିୟା ଶୀତଳତା ସୃଷ୍ଟି କରିଥାଏ। ପଦାର୍ଥ କାହାକୁ କହନ୍ତି? ଏ ପିଲା ସମସ୍ତେ ଜାଣିବା କଥା, ପଦାର୍ଥ କାହାକୁ କହନ୍ତି? ଯାହାର କିଛି ଆୟତନ ଓ ବସ୍ତୁତ୍ୱ ଅଛି, ତାହାକୁ ପଦାର୍ଥ କୁହାଯାଇଥାଏ। ହେଲା, ତାପରେ ଦେଖିବା ଷଷ୍ଠ ପ୍ରଶ୍ନ, ପ୍ଲାଜମା ଅବସ୍ଥାରେ ପଦାର୍ଥ ଗୁଡ଼ିକ କେଉଁ ଅବସ୍ଥାରେ ରହନ୍ତି? କେଉଁ ଅବସ୍ଥାରେ ରହନ୍ତି? ଅଣୁ ନା ପରମାଣୁ ନା ଆୟନ ନା ଏ ସମସ୍ତ? ଆନ୍ସର୍ କ'ଣ ହେବାରେ ପିଲାମାନେ? ଆନ୍ସର୍ଟି ହେବ ତୁମର ଆୟନ। ପ୍ରାକୃତିକ ଗ୍ୟାସ୍ କେଉଁ ଗୁଣ ଯୋଗୁଁ ବଡ଼ ବଡ଼ ଟାଙ୍କିରେ ବହୁତ ପରିମାଣରେ ଗ୍ୟାସ୍ ଭର୍ତ୍ତି କରାଯାଏ? ତାର ଆନ୍ସର୍ଟି ହେବ ତୁମର ସମ୍ପୀଡ଼୍ୟତା। ହେଲା, ସମ୍ପୀଡ଼୍ୟତା। ମନେ ରଖ, ଅପସନ୍ ସି ହେବ କରେକ୍ଟ ଆନ୍ସର୍ଟି। ତାପରେ ଦେଖ, ସମସ୍ତେ ଲାଇକ୍ କର, ସମସ୍ତେ ସେୟାର କର। ହେଲା, ତୁମ ପାଇଁ ପୁରା ଫୁଲ୍ ଆନ୍ସର୍ ଆଣିଛି। ସେୟାର ଏବଂ ଲାଇକ୍ କର। କୌଣସି ୟୁଟ୍ୟୁବର ତୁମକୁ ଆନ୍ସର୍ ଦେବେ ନାହିଁ। ପ୍ରତ୍ୟେକ ବହି ତୁମକୁ ଖୋଜିକି ମୁଁ ତୁମର ଆନ୍ସର୍ କରି, ଯେଉଁଟାକି ତୁମର 100% କରେକ୍ଟ ଆନ୍ସର୍ ମଧ୍ୟ ଅଟେ। ହେଲା, ତାପରେ ଦେଖ, କେଉଁ ମିଶ୍ରଣରୁ କଣିକା ଗୁଡ଼ିକ ପରିସ୍ରମଣ ଦ୍ୱାରା ଅଲଗା କରିହେବ? ପରିଶ୍ରମଣ ଦ୍ୱାରା ଅଲଗା କ'ଣ କରିହେବ? ତୁମର ଆନ୍ସର୍ ହେବ ପିଲାମାନେ ସସ୍ପେନ୍ସନ୍। ସସ୍ପେନ୍ସନ୍। ହେଲା, ରକ୍ତରୁ ନିଶାଦ୍ରବ୍ୟକୁ କେଉଁ ପଦ୍ଧତିରେ ଅଲଗା କରାଯାଏ? ଆମ ଯେଉଁ ରକ୍ତ ଅଛି, ରକ୍ତର ନିଶାଦ୍ରବ୍ୟକୁ କେଉଁଥିରେ ଅଲଗା କରାଯାଏ? ତୁମର ଆନ୍ସର୍ଟି ହେବ ପିଲାମାନେ କ୍ରୋମାଟୋଗ୍ରାଫି। କ'ଣ ହେବ ତୁମର ଆନ୍ସର୍ ହେବ ତୁମର, ମନେ ରଖ, କ୍ରୋମାଟୋଗ୍ରାଫି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, ପିତ୍ତଳରେ ତମ୍ବା ଓ ଦସ୍ତାର ଅନୁପାତ କେତେ? ହେଲା, ଦେଖ ପିଲାମାନେ, ପିତ୍ତଳରେ ତମ୍ବା ଓ ଦସ୍ତାର ଅନୁପାତ କେତେ? ଯାହାର ଆନ୍ସର୍ ହେଉଛି ପିଲାମାନେ 7:3। 320 ଗ୍ରାମ ଜଳରେ 80 ଗ୍ରାମ ଚିନି ଦ୍ରବୀଭୂତ ହେଲେ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ କେତେ? 20 ନା 25 ନା 11 ନା 22.1? ତାର ଆନ୍ସର୍ ହେବ ପିଲାମାନେ 11 ନମ୍ବର 20 ହେବ। ହେଲା, 11 ନମ୍ବର ଅପସନ୍ ଏ 20 ହେଇଯିବ। ଦୁଇଟି ମିଶି ପାରୁନଥିବା ତରଳର ସାନ୍ଦ୍ରତାରେ ପାର୍ଥକ୍ୟ ଥିଲେ ସେମାନଙ୍କୁ କେଉଁ ପଦ୍ଧତିରେ ଅଲଗା କରାଯାଇଥାଏ? ଏହି ପ୍ରଶ୍ନ ମନେ ରଖ ପିଲାମାନେ। ହେଲା, କ'ଣ ଦୁଇଟି ମିଶି ପାରୁନଥିବା ଯେଉଁ ଅଛି, ଏହାର ଆନ୍ସର୍ଟି ହେବ 12 ନମ୍ବର ଆନ୍ସର୍ ହେବ ପୃଥକକାରୀ ଫନେଲ। ପୃଥକକାରୀ ଫନେଲ। ସ୍ଫୁଟନାଙ୍କରେ କେତେ ପାର୍ଥକ୍ୟ ରହିଲେ ଆଂଶିକ ପାତନ ପଦ୍ଧତି ପ୍ରୟୋଗ କରାଯାଏ? ଯାହାର ଆନ୍ସର୍ ହେବ ତୁମର 25 କେ। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ। ଗୋଟିଏ, ଦେଖ ପିଲାମାନେ, ଗୋଟିଏ ବସ୍ତୁ ସ୍ଥିରାବସ୍ଥାରୁ ଗତି ଆରମ୍ଭ କରି 4 ସେକେଣ୍ଡରେ 8 ମିଟର ଦୂରତା ଅତିକ୍ରମ କରୁଛି। ତାପରେ ବସ୍ତୁଟିର ତ୍ୱରଣ କେତେ ହେବ ପିଲାମାନେ? ତ୍ୱରଣ କେତେ ହେବ ତୁମର? 2 ମିଟର ସେକେଣ୍ଡ ହେବ ନା 1 ମିଟର ସେକେଣ୍ଡ ହେବ ନା 3 ମିଟର ସେକେଣ୍ଡ ହେବ ନା 0.5 ମିଟର ସେକେଣ୍ଡ ହେବ? ହେଲା ପିଲାମାନେ, ତୁମର ମ୍ୟାଥ୍ ଟାଇପ୍ର, ଯାହାର ଆନ୍ସର୍ ବାହାରିଲା କେତେ ତୁମର? 100% କରେକ୍ଟ 1 ମିଟର ପର ସେକେଣ୍ଡ। ଯାନ ଗୁଡ଼ିକରେ ଅତିକ୍ରାନ୍ତ ଦୂରତା କାହା ଦ୍ୱାରା ଜାଣିପାରେ? କାହା ଦ୍ୱାରା? ସ୍ପିଡୋମିଟର ନା ଓଡୋମିଟର ନା ଆନିମୋମିଟର ନା ହାଇଡ୍ରୋମିଟର? କାରଣ ପିଲାମାନେ, ତୁମର ଆନ୍ସର୍ଟି ହେବ ତୁମର ଓଡୋମିଟର। ଓଡୋମିଟର ମନେ ରଖିଲ।
ନିମ୍ନଲିଖିତ ମଧ୍ୟରୁ କେଉଁଟି ସାନ୍ଦ୍ରତାର ଏକକ? କେଲଭିନ୍, ପାସ୍କାଲ, ନ୍ୟୁଟନ ନା କିଗ୍ରା ମିଟର? ହେଲା, କିଗ୍ରା ପର ମିଟର, ଯାହାର ଆନ୍ସର୍ ହେଉଛି ତୁମର କିଗ୍ରା ପର ମିଟର। ଦୁଇଟି ସ୍ଥାନ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଦିଗରେ ନିମ୍ନତମ ଦୂରତାକୁ କ'ଣ କୁହନ୍ତି? ଦୂରତା ନା ବିସ୍ଥାପନ ନା ବେଗ ନା ପରିବେଗ? ଯାହାର ଆନ୍ସର୍ ହେବ ପିଲାମାନେ ତୁମର ବିସ୍ଥାପନ କୁହାଯାଏ। 35 କିଲୋମିଟର ପର ହାୱାର ବେଗରେ ଗତିଶୀଳ ଏକ ଯାନ 6 ମିଟରରେ କେତେ ଦୂର ଅତିକ୍ରମ କରିବ? କେତେ କିଲୋମିଟର ଅତିକ୍ରମ କରିବ? 7, 3.5 କିଲୋମିଟର, 70 କିଲୋମିଟର, 0.7 କିଲୋମିଟର। ଯାହାର ଆନ୍ସର୍ ଯେତେବେଳେ ବାହାରିଲା ପିଲାମାନେ, 3.5 କିଲୋମିଟର ତୁମର ଆନ୍ସର୍ଟି ହେବ। ଚାଲ, ତାର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ, 19 ନମ୍ବର ପ୍ରଶ୍ନ। ଏକ ମିଟର କଣ୍ଟା ଅନ୍ୟୁନ କେତେ ସମୟ ପରେ ବିସ୍ଥାପନ ଶୂନ୍ୟ ହେବ? ଗୋଟେ ମିଟର କଣ୍ଟା ଅଛି, ଯେଟା ଅନ୍ୟୁନ କେତେ ସମୟ ପରେ ଶୂନ ହେଇଯିବ, ବିସ୍ଥାପନ ପରେ ଶୂନ ହେଇଯିବ? 1 ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା ନା 48 ଘଣ୍ଟା? ଯାହାର ଆନ୍ସର୍ ହେଉଛି ତୁମର 19 ନମ୍ବର ଆନ୍ସର୍ ହେବ ପିଲାମାନେ 1 ଘଣ୍ଟା। 1 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁରେ ଅପରିବର୍ତ୍ତୀ ବଳ ପ୍ରୟୋଗ କରିବାରୁ ବସ୍ତୁଟି କ'ଣ ହେଇଗଲା? 5 ମିଟର ସେକେଣ୍ଡ ହେଇଗଲା। ଯେତେବେଳେ ଅପରିବର୍ତ୍ତୀ ବଳ ପ୍ରୟୋଗ କରାଗଲା, ସେ କ'ଣ ହେଇଗଲା? 1 5 ମିଟର ପର ସେକେଣ୍ଡ ହେଇଗଲା। ଅପରିବର୍ତ୍ତୀ ବେଗରେ ଗତି କଲା, ତେବେ ପ୍ରଯୁକ୍ତ ବଳର ପରିମାଣ କେତେ? 5 N, 0 N, 25 N ନା 0.2 N? ତୁମର ଆନ୍ସର୍ ହେବ ପିଲାମାନେ 0। କ୍ରିୟା ଓ ପ୍ରତିକ୍ରିୟା ବଳ କାର୍ଯ୍ୟକାରୀ ହେବାର ସମୟ ବ୍ୟବଧାନ କେତେ? ସମୟ ବ୍ୟବଧାନ କେତେ? 1 ମିଟର ନା 1 ସେକେଣ୍ଡ ନା 0 ନା କହିହେବ ନାହିଁ? ଏହାର ଆନ୍ସର୍ ହେବ ପିଲାମାନେ 0। 1 ନ୍ୟୁଟନ୍ କେତେ ଡାଉନ୍? 1 ନ୍ୟୁଟନ୍ କେତେ ଡାଇନ୍ ପିଲାମାନେ? କେତେ ଡାଇନ୍ ତୁମର? 1 newton 10 to the power 5 କହିଲେ କେତେ ତୁମର? ଦେଖ, ଏକରେ ତୁମର ପାଞ୍ଚଟି ଶୂନ ହେବ। ଏକରେ 1, 2, 3, 4, 5, ଏକ, ଦଶ, ଶତକ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ, 1 ଲକ୍ଷ ଡାଇନ୍ ହେବ। 1 ଲକ୍ଷ ଡାଇନ୍, ଯେଟା 10 to the power 5 ଅଟେ। ତାପରେ ଦେଖ ପିଲାମାନେ, 6000 କେଜିର ଏକ ବସ୍ତୁର କେତେ ବଳ ପ୍ରୟୋଗ କଲେ 5 ମିନିଟରେ ଏହା ପରିବେଗ 5 ମିଟର ସେକେଣ୍ଡରୁ 10 ମିଟର ପର ସେକେଣ୍ଡକୁ ବୃଦ୍ଧି ପାଇବ? ହେଲା ପିଲାମାନେ, ଏଇଟା 1 ଏନ୍, ଏଇଟା ତୁମର କ'ଣ 1 N, 100 N, 10 N ନା 50 ଏନ୍? କ'ଣ ହେବ ଏହାର ଆନ୍ସର୍? କ'ଣ ବାହାରିଲା ତୁମର? ଆନ୍ସର୍ଟି ହେବ ତୁମର କେତେ? 100 ଏନ୍। ତାପରେ ଦେଖିବା 24 ନମ୍ବର ପ୍ରଶ୍ନ। ଦେଖ, ଦୁଇଟି ବସ୍ତୁର ବସ୍ତୁତ୍ୱର ଅନୁପାତ 5.5:6, ପରିବେଗ ଅନୁପାତ 2:7 ହେଲେ ସେମାନଙ୍କର ସମ୍ବେଗର ଅନୁପାତ କେତେ? ସେମାନଙ୍କର ସମ୍ବେଗର ଅନୁପାତ ହେବ 5:21। କେତେ ହେବ? 5:21। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବସ୍ତୁତ୍ୱର SI ଏକକ ଅଟେ? ଗ୍ରାମ, କିଗ୍ରା, ମିଲିଗ୍ରାମ, ଡେକାଗ୍ରାମ। ଯାହାର ଆନ୍ସର୍ ହେବ ପିଲାମାନେ କିଲୋଗ୍ରାମ। ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗର ପଦ୍ଧତିର ଜନକ କିଏ? ଏହା ତ ସମସ୍ତେ ଜାଣିଛେ ଆମେ, ଯେଉଁଟା ହେଉଛନ୍ତି କିଏ? କ୍ୟାରୋଲସ୍ ଲିନିୟସ୍। ଏକ ବା ଏକାଧିକ ବର୍ଗର ସମାହାରରେ କ'ଣ ଗଠିତ ହୁଏ? ଏକ ବା ଏକାଧିକ ବର୍ଗର ସମାହାରରେ ତୁମର କ'ଣ ଗଠିତ ହୁଏ? ଶ୍ରେଣୀ ଗଠିତ ହୋଇଥାଏ। 27 ତୁମର ବି ହେବ। ତାପରେ ଦେଖ 28 କ'ଣ ଅଛି? ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଏ? କେତେ ଲକ୍ଷ ଜୀବ ଅଛନ୍ତି ତୁମର? 5, 10, 20 ନା 15? କେତେ ପିଲାମାନେ ତୁମର ଆନ୍ସର୍ ହେବ କେତେ? 15। ତାପରେ ଦେଖିବା ତୁମର 29 ପ୍ରଶ୍ନ କ'ଣ ଅଛି? ମଟର ଗଛର ବୈଜ୍ଞାନିକ ନାମ କ'ଣ? ମଟର ଗଛର ବୈଜ୍ଞାନିକ ନାମ ହେଉଛି ଫାଇସମ୍ ସାଟିଭମ୍, ଯେଉଁଟା ତୁମର ଅପସନ୍ ଏରେ ତୁମର ଦେଇଦେଇଛି। ବୁଝିପାରିଲ? ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୋନେରା ଅନ୍ତର୍ଭୁକ୍ତ? ମୋନେରା କ'ଣ ତୁମର କ'ଣ? ଆନାବେନା, ଅପସନ୍ ବିରେ ତିନିଟା ଦେଇଛି ତୁମର। ତାପରେ ଦେଖ, ତୁମର ଏନିଲିଡା ପର୍ବର ପ୍ରାଣୀମାନେ କାହା ଦ୍ୱାରା ଚଳପ୍ରଚଳ କରିଥାନ୍ତି? ଯାହାର ଆନ୍ସର୍ ହେବ ପିଲାମାନେ ସିଲିଆ ଦ୍ୱାରା ଚଳପ୍ରଚଳ କରିଥାନ୍ତି। ଏମିବା କ'ଣ ଦ୍ୱାରା, କେଉଁ ଦ୍ୱାରା, ଏମିବା କେଉଁ ଦ୍ୱାରା ଚାଲିଥାଏ ପିଲାମାନେ? ତୁମେ କ'ଣ କରିବ କମେଣ୍ଟ ସେକ୍ସନରେ ସବୁ ପିଲା ଗୁଡ଼ାକ ଏମିବା ତୁମର କ'ଣ? ସିଟା ନା ପକ୍ଷ ନା କୂଟପାଦ ନା ସିଲିଆ? ତୁମେ ଆନ୍ସର୍ କହିବ ତ ପିଲାମାନେ। ହେଲା, ଚାଲ ଦେଖିବା। କେଉଁ ପ୍ରାଣୀର ଶରୀରର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ? ଟ୍ୟୁନିକ୍ ନାମକ, ଯାହାର ଆନ୍ସର୍ ହେବ ପିଲାମାନେ ହେଡ଼ମାନିଆ। ହେଲା, ହେଡ଼ମାନିଆ। ସାଇକନ୍ କେଉଁ ବର୍ଗର ପ୍ରାଣୀ ଅନ୍ତର୍ଭୁକ୍ତ? ସାଇକନ୍ ଭେରି ଇମ୍ପୋର୍ଟାଣ୍ଟ, ଯେଟା ତୁମର କ'ଣ ପୋରିଫେରା ବା ପେରିଫେରା ବୋଲି ଯେଟା ପୋରିଫେରା ଦେଇଛି, ତୁମର ପେରିଫେରା ବୋଇଲେ ଆନ୍ସର୍ଟି ହେଲା। ତାପରେ ଦେଖିବା 34 ନମ୍ବର ପ୍ରଶ୍ନ, କମଣ୍ଡଳୁ ଗଛ କେଉଁ ଜାତିର ଅନ୍ତର୍ଭୁକ୍ତ? କମଣ୍ଡଳୁ ଗଛ। କମଣ୍ଡଳୁ ଗଛ ହେଉଛି ତୁମର ଲୁପ୍ତ ପ୍ରାୟ, ଯେଉଁଟାକି ତୁମର ମାଂସାଶୀ ଅଟେ। କମଣ୍ଡଳୁ ଗଛ କ'ଣ? ମାଂସାଶୀ ଅଟେ, ଯେଉଁଟା ତୁମର ଲୁପ୍ତ ପ୍ରାୟ। କୋଷର ନାମକରଣ କିଏ କରିଥିଲେ? କୋଷର ନାମକରଣ ରବର୍ଟ ହୁକ୍ କରିଥିଲେ। ତାପରେ ଦେଖ, କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ଏଇଟା ପ୍ରତ୍ୟେକ ପିଲା ଜାଣିଛନ୍ତି, ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ହେଲା, ତୁମର ଯେଉଁଟାକି ତୁମର ସବଜେକ୍ଟିଭରେ ମଧ୍ୟ ଆସିଛି, ତୁମେ ଏହା ଲେଖିବ, ଯଦ୍ୱାରା କି ତୁମେ 1 ମାର୍କ ପାଇଯିବ। ରାଇବୋଜୋମ୍ ଦ୍ୱାରା କେଉଁ କାର୍ଯ୍ୟ ସମାପନ ସମ୍ଭବ? ରାଇବୋଜୋମ୍ ଦ୍ୱାରା ପୁଷ୍ଟିସାର ସଂଶ୍ଳେଷଣ କାର୍ଯ୍ୟଟି କ'ଣ ଥାଏ? ଯେହେତୁ ତୁମେ ଚିନାବାଦାମ ଦେଖିଥିବ, ଚିନାବାଦାମ ତୁମର ଗଣ୍ଠି ଭଳିଆ ଏଭଳି ଥାଏ, ତାହା ହେଉଛି ତୁମର ରାଇବୋଜୋମ୍, ଯେଉଁଠାରେ ତୁମର ଯବକ୍ଷାରଜାନ ଥାଏ, ଯେଉଁଟାକି ପୁଷ୍ଟିସାର ସଂଶ୍ଳେଷଣ କରିଥାଏ। 38 ନମ୍ବର ଦେଖ ପିଲାମାନେ, କେଉଁ ଅଙ୍ଗିକାକୁ କୋଷର ଆତ୍ମଘାତୀ ଥଳି କୁହାଯାଏ? ରାଇବୋଜୋମ୍, ଲାଇସୋଜୋମ୍, ନିନ୍ୟଷ୍ଟି ନା ଲବକ? ଆନ୍ସର୍ଟି ହେବ ତୁମର ଲାଇସୋଜୋମ୍। ମନେ ରଖ, ଲାଇସୋଜୋମ୍କୁ ଆତ୍ମଘାତୀ ଥଳି ବୋଲି କୁହାଯାଏ। ତୁମର 100% କରେକ୍ଟ ଆନ୍ସର୍ଟି ଅଟେ। ତାପରେ ଦେଖିବା 39, RNA, ଆର୍ ତୁମର କ'ଣ ଦେଇଛି ଦେଖ, RNA DNA ଯେପରି ତୁମର RNA ଅଣୁରେ ଥାୟାମିନ୍ ବଦଳରେ କେଉଁ ଯବକ୍ଷାରୀୟ କ୍ଷାରକ ଥାଏ? କେଉଁ ଯବକ୍ଷାରିକ କ୍ଷାରକ ଥାଏ? ତାର ହେଉଛି କ'ଣ? ୟୁରାସିଲ୍। ୟୁରାସିଲ୍, ଆମର RNA ତୁମର ୟୁରାସିଲ୍ ଥାଏ। ତାପରେ କ୍ରୋମୋଜୋମ୍ର ଅଗ୍ରଭାଗକୁ କ'ଣ କୁହାଯାଏ? କ୍ରୋମୋଜୋମ୍ର ଅଗ୍ରଭାଗକୁ ଟିଲୋମିୟର, ସେଣ୍ଟ୍ରୋମିୟର, କ୍ରୋମାଟିଡ୍ ନା ତୁମର କ୍ରିଷ୍ଟା? ତାର ଆନ୍ସର୍ ହେବ ପିଲାମାନେ ଟିଲୋମିୟର। ତାପରେ ଦେଖିବା, ବର୍ଣ୍ଣହୀନ ଲବକ ଉଦ୍ଭିଦର କେଉଁଠାରେ ଥାଏ? ବର୍ଣ୍ଣହୀନ ଲବକ ପତ୍ର, ଫୁଲ, ମୂଳ ନା ଫଳ, କେଉଁଠାରେ ଥାଏ? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୂଳ ହେବ, ହେଲା, ମୂଳ। ମୂଳରେ ତୁମର ବର୍ଣ୍ଣହୀନ ଲବକ ଥାଏ। ତାପରେ ଦେଖିବା ତୁମର 42, କେଉଁ କୋଷ ଅଙ୍ଗିକା ଝିଲ୍ଲି ନିର୍ମାଣ ସାହାଯ୍ୟ କରେ? ଅଙ୍ଗିକା ଝିଲ୍ଲି ତୁମର କ'ଣ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନା ଗଲଗି ବଡି ନା ରାଇବୋଜୋମ୍ ନା ନିନ୍ୟଷ୍ଟି? ଯାହାର ଆନ୍ସର୍ ହେଉଛି ତୁମର ପିଲାମାନେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାପରେ ଦେଖିବା 43 ନମ୍ବର, ବର୍ଷା ଦିନେ କରାଯାଉଥିବା ଫସଲକୁ କେଉଁ ଫସଲ କୁହାଯାଏ? ତୁମର ଏଥର NRTSରେ ମଧ୍ୟ ଆସିଥିଲା, ତୁମର 8 କ୍ଲାସ୍ର ପାଠ। ତୁମର 43 କ'ଣ ହେବ? ଖରିଫ ଫସଲ କୁହାଯାଏ। ଭାରତୀୟ କୃଷି ଗବେଷଣା ପରିଷଦ କେଉଁଠାରେ ଅବସ୍ଥିତ? ନୂଆଦିଲ୍ଲୀରେ ଅବସ୍ଥିତ। ହେଲା ପିଲାମାନେ, ନୂଆଦିଲ୍ଲୀରେ ଅବସ୍ଥିତ। ଧଳାଗ୍ରବ କୀଟର ଶୁକ କେଉଁ ଫସଲର ମୂଳରୁ ଭକ୍ଷଣ କରନ୍ତି? ଧାନ, ଗହମ, ଚିନାବାଦାମ ନା ସୋରିଷ? ତୁମର 45 ନମ୍ବର ଆନ୍ସର୍ ହେବ ତୁମର କିଏ? ତୁମର ଚିନାବାଦାମ। ଗହମ ଫସଲର କଳଙ୍କି ରୋଗ ନିୟନ୍ତ୍ରଣ ପାଇଁ କେଉଁ କୀଟନାଶକ ସ୍ପ୍ରେ କରାଯାଏ? କୀଟନାଶକ ଦେଇଛି ପିଲାମାନେ, ଏଠି ତୁମର କୀଟନାଶକ ହେଲା, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତୁମର କୀଟନାଶକ ସ୍ପ୍ରେ କରାଯାଏ, ଯାହାର ନାମ ହେଉଛି ତୁମର କ'ଣ? ଡିଥେନ୍। ଡିଥେନ୍ ମନେ ରଖ, ହେଲା, ଡିଥେନ୍। ତାପରେ ଘନୀଭୂତ ଦୁଗ୍ଧରେ କେଉଁ ପ୍ରତିଶତ କଠିନ ଦୁଗ୍ଧ ଥାଏ? ଘନୀଭୂତ ଦୁଗ୍ଧରେ କେତେ ପ୍ରତିଶତ କଠିନ ଦୁଗ୍ଧ ଥାଏ? ଘନୀରେ ତୁମର ଥାଏ ପିଲାମାନେ 31। ତାପରେ ଦେଖିବା, କେଉଁଟି ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା କୁକୁଡ଼ା? ମାଂସ ଉଦ୍ଦେଶ୍ୟରେ ବ୍ରାହ୍ମା, ଆଙ୍କୋନା, କର୍ଣ୍ଣିଶ ନା ପ୍ଲାଇମାଉଥ୍ ରକ୍? ଯାହାର ଆନ୍ସର୍ ହେଉଛି ପିଲାମାନେ ବ୍ରାହ୍ମା। ବ୍ରାହ୍ମାକୁ ମାଂସ ଉଦ୍ଦେଶ୍ୟରେ କୁହାଯାଏ, ହେଲା। ବ୍ରାହ୍ମାକୁ କ'ଣ କହନ୍ତି ଆମ ଓଡ଼ିଆରେ? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା। ଇଂଲିଶରେ ତୁମର କ'ଣ କହନ୍ତି ମୁଁ କହିଲେ ତୁମେ ହସିବ। କୁକୁଡ଼ାର ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? କୁକୁଡ଼ାର କବକ, ବୀଜାଣୁ, ଭୂତାଣୁ ଆଦି ଜୀବ। ତାର ଆନ୍ସର୍ ହେଉଛି ବୀଜାଣୁ ଦ୍ୱାରା, ହେଲା, ବୀଜାଣୁ ଦ୍ୱାରା। ଭାକୁର ମାଛ ଜଳସ୍ତରର କେଉଁ ଖାଦ୍ୟ ସଂଗ୍ରହ କରେ? ଭାକୁର ମାଛ କ'ଣ ଖାଏ? ପତ୍ର, ପ୍ରାୟତଃ ପତ୍ର ଖାଇ ଏବଂ ଛୋଟ ଛୋଟ ମାଛ ଖାଏ, ଯେଉଁଟାକି ତୁମର କେଉଁଠାରେ ଥାନ୍ତି? ଉପରେ ଥାନ୍ତି, ହେଲା, ଉପର ହେବ ଆନ୍ସର୍। ଆଶା କରୁଛି ସମସ୍ତେ କ'ଣ କର, ଲାଇକ୍ କର, ହେଲା। ସମସ୍ତେ ଏଇ ଭିଡ଼ିଓରେ କେତେ ତୁମେ 4K like କର ଏବଂ ପ୍ରତ୍ୟେକ ପିଲା ସେୟାର କର। ପ୍ରତ୍ୟେକ ପିଲା ତୁମେ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି କ'ଣ କର, ବେଲ୍ ବଟନ୍କୁ ଅଲ୍ ପ୍ରେସ୍ କରିଦିଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।